ତହସିଲଦାର ମାଡାମଙ୍କ ତାଲିବାନି ଶାସନ, ସରକାରଙ୍କ 5Tକୁ ଠିଆ ଗୋଇଠା। ସତେ ଯେମିତି ତହସିଲ କାର୍ଯ୍ୟାଳୟ ନିଜ ପୈତୃକ ସମ୍ପତ୍ତି। ଏଠି ସାଧାରଣ ଜନତାଙ୍କ ଅଭିଯୋଗକୁ ନୁହେଁ, ବରଂ ସରକାରୀ ମାଡାମଙ୍କର ଚାଲେ ମନମାନି। ଅଭିଯୋଗ କଲେ ବିଚାର କରିବା ବଦଳରେ ମିଳେ ଦୁର୍ବ୍ୟବହାର। ଖାଲି ଦୁର୍ବ୍ୟବହାର ନୁହେଁ, ପୋଲିସ ଡାକି ଗିରଫ କରାଇବା ଧମକ ଦେଖାଇ ଚାମ୍ବରରୁ ତଡ଼ି ଦିଅନ୍ତି ମାଡାମ। ନିଜ ବ୍ୟକ୍ତିଗତ ଆକ୍ରୋଶ ପାଇଁ ଜାଣି ଶୁଣି ଦେଉନାହାନ୍ତି ଉପଯୁକ୍ତ ଦସ୍ତାବିଜ। ଫଳରେ ବ୍ଲକର ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନଥିବା ଅଭିଯୋଗ ହୋଇଛି। ଆଉ ଏ ବାବଦରେ ଯଦି କେହି ଅଭିଯୋଗ କରୁଛି ତ ତାକୁ ଦୁର୍ବ୍ୟବହାର କରିବା ସହ ପୋଲିସର ଧମକ ଦେଖାଇ କାର୍ଯ୍ୟାଳୟରୁ ବିଦା କରିଦେଉଛନ୍ତି ତହସିଲଦାର ମ୍ୟାଡାମ। ଏଭଳି ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ରରୁଆଁ ତହସିଲ କାର୍ଯ୍ୟାଳୟରୁ। ଏଠାକାର ତହସିଲଦାର ସାଇସ୍ମିତା ଉପାଧ୍ୟାୟ କିଭଳି ଭାବେ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର କରି ବାହାରକୁ ପଠାଇ ଦେଉଛନ୍ତି, ଶୁଣନ୍ତୁ ଏଇ ଅଡିଓ କ୍ଲିପରୁ।
ତୁ ଯା ଆଉଟ୍। ମ୍ୟାଡାମ, ଯାଆନ୍ତୁ, ପୁଅକୁ ନେଇକି ଯାଆନ୍ତୁ। I don't want to see him.
ଚାଲ ଚାଲ ଚାଲ।
ଏଠୁ ନେଇକି ଯାଆନ୍ତୁ ତାକୁ, ନହେଲେ ପୋଲିସ ଡାକିକି ତାକୁ ଆରେଷ୍ଟ କରିବି। ଆଉଟ୍।
ଚାଲ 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 ଚାଲ, ଅଫିସ ବହିବା।
ଆଉଟ୍।
ମୁଁ ତ ପ୍ରତିବାର ଜିନିଷଟା
ଇଏ ସାହାଯ୍ୟ ପାଇବା ଯୋଗ୍ୟ ନୁହଁ, ତାକୁ ସାହାଯ୍ୟ ଦେବା କଥା ନୁହଁ। ତୁ ଯା ଆଉଟ୍। ମ୍ୟାଡାମ, ଯାଆନ୍ତୁ, ପୁଅକୁ ନେଇକି ଯାଆନ୍ତୁ। I don't want to see him.
ଚାଲ ଚାଲ ଚାଲ।
ଏଠୁ ନେଇକି ଯାଆନ୍ତୁ ତାକୁ, ନହେଲେ ପୋଲିସ ଡାକିକି ତାକୁ ଆରେଷ୍ଟ କରିବି। ଆଉଟ୍।
ଚାଲ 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 ଚାଲ, ଅଫିସ ବହିବା।
ଆଉଟ୍।
ମୁଁ ତ ପ୍ରତିବାର ଜିନିଷଟା
ଇଏ ସାହାଯ୍ୟ ପାଇବା ଯୋଗ୍ୟ ନୁହଁ, ତାକୁ ସାହାଯ୍ୟ ଦେବା କଥା ନୁହଁ। ପାଖରେ ଦେବା କଥା।
ଅଭିଯୋଗ ଅନୁସାରେ 2 ବର୍ଷ ହେଲା ଏହି ବ୍ଲକରେ ବିଧାୟକଙ୍କ ପାଣ୍ଠିରୁ ଆସୁଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଠପ୍ ହୋଇପଡ଼ି ରହିଛି। କାରଣ ତହସିଲଦାର ମ୍ୟାଡାମ ତାଙ୍କ ବ୍ୟକ୍ତିଗତ ଆକ୍ରୋଶ ପାଇଁ ବ୍ଲକର ଉନ୍ନୟନ ସମ୍ପର୍କିତ ଉପଯୁକ୍ତ ଦସ୍ତାବିଜ ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି, ଯାହାକି ସରକାରଙ୍କ 5T ନିୟମକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତେବେ ତହସିଲଦାର ମ୍ୟାଡାମଙ୍କ ଏଭଳି ମନମାନି ଶାସନର ପ୍ରତିଫଳନ ସ୍ୱରୂପ ଗଲା 2019-20 ଆର୍ଥିକ ବର୍ଷଠାରୁ ଏ ବ୍ଲକରେ ଉନ୍ନୟନ କାର୍ଯ୍ୟ ସବୁ ହୋଇପାରୁନି। ଫଳରେ ସରକାରଙ୍କ ଉନ୍ନୟନ ପାଣ୍ଠି ବି ଖର୍ଚ୍ଚ ହୋଇପାରୁନି। ଏକଥା ଆମେ କହୁନୁ, କହୁଛନ୍ତି ଖୋଦ୍ ସ୍ଥାନୀୟ ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ। ଶୁଣନ୍ତୁ କ'ଣ କହୁଛନ୍ତି ସେ।
ରରୁଆଟା ମୋର 19-20ରୁ ଫଣ୍ଡ ଗୁଡ଼ାକ ରହିଯାଇଛି ବହୁତ।
ଆଚ୍ଛା, ଯୋଉମାନେ ଆପଣଙ୍କର ଲୋକ ଅଛନ୍ତି ସାର୍, କିଏ ସେଇ ରଞ୍ଜନ ଗରିକା କି?
ହଁ, ରଞ୍ଜନ ଗରିକା, ତରୁଣ ଗରିକା। ଅଫିସ ବାଲାକୁ ବି ପଚାରିବେ, ହଜାର ଥର କହୁଛି, ବଡ ଥରେ ନଉଛି, ସେ କିଏ ଗୋଟେ ଥରେ ନଉଛି। କଲେକ୍ଟର ଯୋଉ ନିର୍ଦ୍ଦେଶ କରିଛନ୍ତି, ତହସିଲଦାର ମାନେ କାଉଣ୍ଟର ସାଇନ୍ କରିବେ। ଆଗରୁ ନଥିଲା, ଏବେ କରିଛନ୍ତି। ତ ଯଦି କଲେକ୍ଟର କରିଛନ୍ତି, ତମେ ଦେଖିକି କର। ହଁ, ଆର୍ଆଇ ଯଦି ୱାନ୍ସ ଯଦି ସେ ବର୍ଡର ଟେଷ୍ଟ କରିଛି, ତମେ ସାଇନ୍ କରିବ ନ କରିବ, ଯଦି ସେମିତି ପ୍ରୋସିଜ୍ୟୁର ନାହିଁ, କର ନାହିଁ, ଲେଖିଦିଅ ଠିକ। ଆଉ ସେମାନେ ପ୍ଲାନିଂ ବାଲା ଫେରେଇ ଦଉଛନ୍ତି, ଏଠି ତହସିଲଦାର ସାଇନ୍ ନହେଲେ ଆମେ ଟୋଟାଲି ଆପ୍ରୁଭ କରିବୁନି। ହଁ, ତ ଏଷ୍ଟିମେଟ୍ ସାଙ୍କସନ୍ ହେଇପାରୁନି। ଏଇ ଟାଇପର ସେ କାହା କଥା ଶୁଣେନି ତା।
ତେବେ ବାବଦରେ ପ୍ରତିକ୍ରିୟା ରଖିଛନ୍ତି ତହସିଲଦାର ମ୍ୟାଡାମ। ଏ ଅଭିଯୋଗ କୁଆଡ଼େ ତାଙ୍କ କଥାରେ ମିସ୍ ଅଣ୍ଡରଷ୍ଟାଣ୍ଡିଂ ଯୋଗୁଁ ହୋଇଛି ବୋଲି ଓଲଟା କହୁଛନ୍ତି ମ୍ୟାଡାମ। ହେଲେ ଟିକେ ଶୁଣନ୍ତୁ ମ୍ୟାଡାମ ପ୍ରତିକ୍ରିୟା ଦେବା ବେଳେ ବି କେମିତି ଦଉଛନ୍ତି।
ମେ ବି ତାଙ୍କୁ ଯେଉଁ ମୁଁ କହିଥିବି ଆପଣ ଏଠୁ ବାହାରି ଯାଆନ୍ତୁ, ମୁଁ ପୋଲିସରେ ଦେବି। କାହିଁକିନା ବାରମ୍ବାର ବାରମ୍ବାର ସେ ଗୋଟିଏ ଜିନିଷକୁ ନେଇକି ଆସିକି ଏଠି ଝଗଡ଼ା କରିବା ଆରମ୍ଭ କରନ୍ତି। ସେ ଶୁଣନ୍ତିନି। ଆମେ ତାଙ୍କୁ କ'ଣ ବୁଝିବାକୁ ଚେଷ୍ଟା କରୁ, ଶୁଣନ୍ତିନି ସିଏ। କିଛି ନାହିଁ, ଟ୍ରେସ୍ ମ୍ୟାପ୍ ରେଡ଼ି ହେଇକି ଅଛି, ମୁଁ କିଛି ତାକୁ ବନ୍ଦ କରିନି। ଜଷ୍ଟ that ମୁଁ ଅପେକ୍ଷା କରିଛି, ଯେଉଁଦିନ ବ୍ଲକ୍ ଏଷ୍ଟିମେଟ୍ ଦେବ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡର, ଠିକ୍ ସେଇଦିନ ହିଁ ମୁଁ ତାଙ୍କୁ ସେଇଟା ହ୍ୟାଣ୍ଡ ଓଭର କରିବି। କାହିଁକି ଆଜିକୁ 2 ଇୟର୍ସ ହେଇଗଲାଣି, ମୋତେ ବ୍ଲକ୍ ଏଷ୍ଟିମେଟ୍ ଦେଉନି ଗୋଟେ ପ୍ରୋଟେକ୍ସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ, ତା ପାଖରେ ଗୋଟେ ପଡ଼ିକି ରହିଛି। ଇଭେନ୍ ସେ କହିଲେ ଯେ ଡିମାର୍କେସନ୍ କରାନ୍ତୁ ମ୍ୟାଡ଼ାମ୍, ମୁଁ ଡିମାର୍କେସନ୍ ବି କରିଲି। ଇଏ ଆଜି ହେବ, କାଲି ହେବ, କାଲି ହେବ, ସେ କାଲି ଏବେ ଆଜି ପର୍ଯ୍ୟନ୍ତ ଆସୁନି। ତେଣୁ that's Y ନୋଇଙ୍ଗଲି ମୁଁ କହିଲି, ଯେଉଁଦିନ ମୋତେ ବ୍ଲକ୍ ଦେବ ସେ ଏଷ୍ଟିମେସନ୍ଟା, ଠିକ୍ ସେଇଦିନ ମୁଁ ଟ୍ରେସ୍ ତାକୁ ଦେବି। କାରଣ ଆଜି ପର୍ଯ୍ୟନ୍ତ ବ୍ଲକ୍ର କୌଣସି କାମ ମୁଁ ମନା କରେନି, ଯେତେବେଳେ ସେମାନେ ଚାହାନ୍ତି। କିନ୍ତୁ ଯେତେବେଳେ ଦେଖିଲି 2 ଇୟର୍ସ ହେଇଗଲାଣି, କୌଣସି ମୁଭମେଣ୍ଟ ନାହିଁ, ସେମ୍ ଜିନିଷ ଚାଲିଛି, ସେ ଗୋଟିଏ ଆନ୍ସର୍ ମୋତେ ମିଳୁଛି, ଆଜି ହେଇଯିବ, କାଲି ହେଇଯିବ, କାଲି ହେଇଯିବ, then I was bound to do that. ଏଇଟା କେବଳ ମୋ କଥା ନୁହଁ, ଇଭିନ୍ ସବ୍ କଲେକ୍ଟର ସାର୍ ମଧ୍ୟ ପର୍ସନାଲି ତାଙ୍କୁ କହିଛନ୍ତି। ଥରେ ନୁହଁ, ସବ୍ କଲେକ୍ଟର ସାର୍ ମଧ୍ୟ ତିନି ଚାରି ଥର ତାଙ୍କୁ କହିଛନ୍ତି ଯେ କାହିଁକି ଆପଣ ଏଷ୍ଟିମେଟ୍ ଦେଉନାହାନ୍ତି, but there has been no action.
ସତେ ଯେମିତି ମ୍ୟାଡାମଙ୍କ କଥାରେ ବାଟୁଳି ବାଜୁନି। ଯେବେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ ଏମିତି, ତେବେ ସାଧାରଣ ଲୋକଙ୍କ ପ୍ରତି ତାଙ୍କ ବ୍ୟବହାର କିଭଳି ଥିବ ତାହା ଜଳ ଜଳ ହୋଇ ଦେଖାଯାଉଛି।
ଆମେ ଯାଇଥିଲୁ ସେଦିନ, ହେଇଗଲା 10-12 ଦିନ ଆଗରୁ ବି ଯାଇଛୁ। କିନ୍ତୁ ତ ତହସିଲଦାର ମ୍ୟାଡ଼ାମ୍ ଯାହା କହୁଛନ୍ତି ଯେ ବିଡ଼ିଓ ଯଦି ସାହାଯ୍ୟ ନ କରିବେ, ମୋର ଆଡ଼ୁ ମୁଁ କିଛି ଆପଣମାନଙ୍କୁ ହେଲ୍ପ କରିପାରିବିନି ବୋଲି କହିଲେ। ଯାହା ବି ଏମ୍ଏଲ୍ଏ ଲ୍ୟାଡ୍ ଫ୍ୟାଡ୍ ଆସିଛି, ମୁଁ ସେଗୁଡ଼ାକରେ ଟ୍ରେସ୍ ମ୍ୟାପ୍ ଦେବିନି ବୋଲିକି ଆମକୁ ରଖଠକ ମନା କଲେ। ଆମେ ସେ ତହସିଲ ଅଫିସରେ ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ବି ଫୋନରେ କଥା କରେଇଲୁ ଏବଂ ସିଏ ମନା କଲେ, ଆମେ ପଳେଇ ଆସିଲୁ। କିନ୍ତୁ ବହୁତ ଉନ୍ନତମୂଳକ ଯେଉଁ କାମ ଭାବରେ ଆମର ରରୁଆଁ ବ୍ଲକରେ ଆସୁଛି, ଏଇଟା ବାଧକ ସାଜୁଛନ୍ତି। ଏଇଗୁଡ଼ାକ ଭଲ ନୁହେଁ। ଆଦିବାସୀ ବହୁଳ ଏରିଆରେ ଯେତେ ଡେଭଲପ୍ ହେବ, ଆମେ ସେତେ ଖୁସି ହେବା କଥା। କିନ୍ତୁ ବହୁତ ଲୋକଙ୍କର ଅଭିଯୋଗ ମଧ୍ୟ ଅଛି। ମୁଖ୍ୟ ଜିନିଷ ହେଉଛି, ଆମ ଆଦିବାସୀ ଏରିଆରେ ସେ ଯେଉଁ ଟକିଂ ଇଂଲିଶ କରୁଛନ୍ତି, ଲୋକ ବୁଝିପାରୁନାହାନ୍ତି। ତ ଓଡ଼ିଆରେ କହିବା କଥା। ଜଣେ ସାଧାରଣ ଲୋକ ଯଦି ଯିବ, ଗରିବ ଲୋକ, ସେ ଭାଷା ଯେଉଁ ଇଂଲିଶ ଭାଷାରେ କଥା ହେବେ, ତ ସାଧାରଣ ଲୋକ କେମିତି ବୁଝିବ? ତେଣୁ ସେମାନେ ଇଂଲିଶଟାକୁ ଡରେ, ସେ ପାଖକୁ ଯାଉନାହାନ୍ତି, ପଳେଇ ଆସୁଛନ୍ତି।
ଗୋଟେ ଅଡ଼ିଓ କ୍ଲିପ୍ ଭାଇରାଲ ହେଇଛି, ଯେଉଁଟାକି ସେ ପୋଲିସ ଡର ଦେଖାଉଛନ୍ତି।
ହଁ, ଆକ୍ଚୁଆଲି ଘଟଣା ହେଉଛି, ଏଇ ଯେଉଁ କୋଭିଡ଼ ଟାଇମ୍ରେ ସିଏ ଲୋକଙ୍କୁ ଯେଉଁ ପିଟା ମାରା କରି ଡରେଇଛନ୍ତି, ସେଇ ଡରେଇଟାରେ ସେ ବାହାବା ନେବା ପାଇଁ ଚାହୁଁଛନ୍ତି। ଆଉ ଏଗୁଡ଼ାକ ଅତି ନିନ୍ଦନୀୟ ଘଟଣା। ଜଣେ ଅଫିସର ସାଧାରଣ ଲୋକ ସହିତ ମିଶିବା କଥା, ସେ ମିଶୁନାହାନ୍ତି। ବହୁତ ଲୋକ, ଆଜି ମୁଁ ଗୋଟେ ଗାଁକୁ ଯାଇଥିଲି, ସେଠି ମଧ୍ୟ ତହସିଲଦାରଙ୍କ ବିରୁଦ୍ଧରେ ଲୋକ କହୁଛନ୍ତି ଯେ ସିଏ ଆସୁନାହାନ୍ତି, ଡ୍ୟୁଟି କରୁନାହାନ୍ତି। ଏ ବିଷୟରେ ବିଧାୟକକୁ ମଧ୍ୟ ପବ୍ଲିକ କହିଛନ୍ତି। ବିଧାୟକ ମଧ୍ୟ ସେ ଅସନ୍ତୋଷ ଅଛନ୍ତି ତହସିଲଦାରଙ୍କ।
ଜମି ଡିମାର୍କେସନର ଯେଉଁ ହେଉଛି ଦିଆହେଇଥିଲା, ଜିଲ୍ଲାପାଳଙ୍କୁ ମୁଁ ହେଉଛି କମ୍ପ୍ଲେନ୍ କରିଥିଲି। ତ ସେଥିପାଇଁ ଜିଲ୍ଲାପାଳ ଆଦେଶ ଦେଇଥିଲେ, ଏଇଟା ଜମିଟା ତାର ହେଉଛି ମାପ କରିକି ତାର ଜମି ଦେଇ ତାକୁ ଦେଖାଇ ଦିଆଯାଉ। ତାମାନେ ଡିମାର୍କେସନ୍ କଲେ, କିନ୍ତୁ ମୋତେ ରିପୋର୍ଟ ଦେଲା ବେଳକୁ ବାରମ୍ବାର ବିଳମ୍ବ କଲେ। ମୁଁ ତାକୁ ଆରଟିଆଇରେ ମାଗିକି ନେଲି। ତାପରେ ମୁଁ ତାପରେ ଯାଇଥିଲି ତହସିଲଦାରଙ୍କ ପାଖକୁ, ସାଇସ୍ମିତା ଉପାଧ୍ୟାୟଙ୍କ ପାଖକୁ, କି ମୋର ଯେଉଁ ଜମି ଆପଣ ଡିମାର୍କେସନ୍ କଲେ, ମୋତେ ଡିମାର୍କେସନ୍ ଯଦି କଲେ, ଡିମାର୍କେସନ୍ ମାନେ ଏଇଆ କି ମୋର ଜମି କେଉଁଠୁ ମୋର ଆରମ୍ଭ ହେଲା, କେଉଁଠି ଶେଷ ହେଲା, ମୋର ପଏଣ୍ଟଟା ତ ଦେଖିବା କଥା, ଯେଉଁଥିରେ ମୁଁ ଖୁଣ୍ଟ ପୋତିବି। ସେମାନେ ମୋତେ ପଏଣ୍ଟଟା ଦେଖେଇଲେନି। ଆଉ ଏଇଟା ତାଙ୍କର ୱେଲ୍ ନୋନ୍ରେ ସେଇ ଜିନିଷଟା ହେଇଛି। ସେମାନେ ମୋତେ ସେଇଭଳିଆ ରିପୋର୍ଟ ଦେଇଛନ୍ତି। ଆଉ ମୁଁ କହିଲି, ମୋତେ ଆପଣ କାହିଁକି ହେଉଛି ପଏଣ୍ଟ କାହିଁକି ଦେଖେଇଲେନି? ସେ କହିଲେ କି ନାଇଁ, ତୁମେ ଏଇଟା ଯାଇକି ସବ୍ କଲେକ୍ଟର ଅଫିସରେ ଯାଇକି ତୁମେ ଏଇଟା କେସ୍ କର, ତୁମେ ଏଠି ଯାଅ, ସେଠି ଯାଅ। ମୁଁ କହିଲି, ମୋ ଜାଗାଟାରେ କାହିଁ ଆପଣ ତ ମୋତେ ଡିମାର୍କେସନ୍ର ଯଦି ମୋତେ ପଏଣ୍ଟ ଦେଖିବା କଥା। କିନ୍ତୁ ସେ ତାପରେ ରାଗି ଯାଇକି ସେ ହେଉଛି ଉତ୍କ୍ଷିପ୍ତ ହେଇକି ମୋତେ ତାପରେ ସେ ହେଉଛି ତୁ ଅଫିସରୁ ବାହାରି ଯା, ନହେଲେ ତୋ ନାଁରେ ତ ପୋଲିସରେ ଏଇନା ଆରେଷ୍ଟ କରିବି, ଏହା କହିକି ଧମକ ଦେଇକି ତାପରେ ମୋତେ ବାହାର କରିଦେଲେ। ମାନେ ଏହା କହିଲା ବେଳକୁ ମୋ ମାଆଙ୍କ ସହିତ ମୁଁ ଯାଇଥିଲି ଆଜ୍ଞା, ବେଇଜ୍ଜତ ହେଲା ଭଳିଆ ମୋତେ ଲାଗିଲା। ମୁଁ ତାପରେ ଆଜ୍ଞା ପଳେଇ ଆସିଲି। ଏଇଭଳିଆ ସେ ବ୍ୟବହାର ଦେଖାଉଛନ୍ତି ଲୋକଙ୍କୁ।
ତେବେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ହାରି ଗୁହାରି ତଥା ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଏଭଳି ଦବଙ୍ଗୀ ଅଫିସରଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ନା ସବୁ ଜାଣିଶୁଣି ନିଦା ବିଷ୍ଣୁ ସାଜୁଛି, ତାହା ଦେଖିବାକୁ ବାକି ରହିଲା। ଯଶୀପୁରରୁ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।